ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ତଳଠୁ ତାଳୁ ପର୍ଯ୍ୟନ୍ତ ଦୁର୍ନୀତିର ଗନ୍ଧ। ଅଙ୍ଗନବାଡି ଛତୁଆ ଘୋଟାଲା ପରେ ଏବେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ବଣ୍ଟା ଯାଉଥିବା ଖାଦ୍ୟରେ ବି କେଳଙ୍କାରୀ। ଆଉ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣିଲେ ଆପଣ ବି ତାଜୁବ ହେବେ। ଆସନ୍ତୁ ଦେଖିବା ସମ୍ଭାବନା ଲାଇଭର ଅନୁସନ୍ଧାନମୂଳକ ରିପୋର୍ଟ।
ଚାନ୍ଦବାଲି ବ୍ଲକରେ ଅଙ୍ଗନବାଡି ଛତୁଆ ଦୁର୍ନୀତିର ତଥ୍ୟ ଖୋଳୁ ଖୋଳୁ ମିଳିଲା ଆଉ ଏକ ଖାଦ୍ୟ କେଳେଙ୍କାରୀ। ତାହା ହେଉଛି ଏମ୍ଏସ୍ପିୱାଇ ଯୋଜନା, ଅର୍ଥାତ୍ ଗର୍ଭବତୀ ଓ କିଶୋରୀ ବାଳିକାଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଦୁର୍ନୀତି। ସରକାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ବା ଏମ୍ଏସ୍ପିୱାଇରେ ପ୍ରତି ଗର୍ଭବତୀ, ପ୍ରସୂତି ଓ କିଶୋରୀ ବାଳିକାମାନଙ୍କୁ ପ୍ରତି ମାସରେ ଖଜୁରୀ କୋଳି, ଲଡୁ, ମୁଢି ଓ ଭଜା ବୁଟ ପ୍ରଦାନ କରୁଛନ୍ତି। ନିୟମ ଅନୁସାରେ ଠିକା ନେଇଥିବା ସଂସ୍ଥା ପ୍ରତି ମାସ ଶେଷ ସପ୍ତାହରେ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚାଇବେ ଓ କର୍ମୀମାନେ ପ୍ରତି ମାସ 1 ତାରିଖରେ ହିତାଧିକାରୀଙ୍କୁ ପ୍ରଦାନ କରିବେ। କିନ୍ତୁ ନିୟମକୁ ଫୁ କରି 2024 ଜୁଲାଇ ମାସର ଖାଦ୍ୟ ଜୁନ୍ ଶେଷ ସୁଦ୍ଧା ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚାଇବା କଥା, ତାହା ନ ଦେଇ ଏ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିବାକୁ ଯୋଜନା କରୁଛି ଠିକା ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ। ସମ୍ଭାବନା ଲାଇଭର ଅନୁସନ୍ଧାନ ବେଳେ ଏଭଳି ଦୁର୍ନୀତି ହେଉଥିବା କହିଛନ୍ତି ବାଁସଡ଼ା ପଞ୍ଚାୟତ ତେନ୍ତୁଳିଆଡ଼ିଆ ଅଙ୍ଗନବାଡି କେନ୍ଦ୍ରର କର୍ମୀ ସାବିତ୍ରୀ ମହାଳିକ। ସେ କହିଛନ୍ତି ଯେ ସେମାନଙ୍କର ଦେବା ତାରିଖ କିଛି ସଠିକ୍ ନାହିଁ, ସେ ଦେଲେ ତ ଆମେ ବାଣ୍ଟିବୁ।
ଏ ମାସ ଦିଆଯାଇନି।
ଜୁଲାଇ ମାସରେ ଦେଇନା?
ନା।
କାଇଁ?
ଆସିନାହିଁ ଏପର୍ଯ୍ୟନ୍ତ।
କ'ଣ ପାଇଁ?
ଆମେ କେମିତି ଜାଣିବୁ? ଅଫିସ ଦେଲେ ତ ଆମେ ଦେବୁ ନା।
ମାନେ କେତେ ତାରିଖ ଦେବା କଥା?
ଦିଅନ୍ତି ଆଣିକି 3, 4, 5 ତାରିଖ ସୁଦ୍ଧା ଦେଇ ଦିଅନ୍ତି। ଏଥର ଦେଇନାହାନ୍ତି।
ସରକାରୀ ନିୟମ କେତେ ଦେବା କଥା? 1 ତାରିଖ ତ ପୂର୍ବରୁ ଦେବା କଥା।
1 ତାରିଖ ପୂର୍ବରୁ 27 ତାରିଖ କେତେବେଳେ ଦିଅନ୍ତି, ତାଙ୍କ ଇଚ୍ଛା ଯେତେବେଳେ। ଆଜି ଆସିକି ତ 11 ତାରିଖ, 12 ତାରିଖ ହେଲା। ମୁଁ ଫୋନ୍ କରିଥିଲି, କହିଲେ ବୁଧବାର ଦିନ ତମର ପହଞ୍ଚିବ। ବୁଧବାର ଦିନ ତ ଦେଲେନି କାହିଁ।
ଲଡୁ, ବୁଟ, ଇଏ ତାର ଖଜୁରୀ, ସେ ସବୁ ଗର୍ଭବତୀର। ଆଉ କିଶୋରୀ ବାଳିକା ଖାଲି ବୁଟ, ଇଏ ମୁଢି, ଅଣ୍ଡା କିଶୋରୀ ବାଳିକା।
ସେ କ'ଣ ଏଇ ଯୋଉ ଜୁଲାଇ 12 ତାରିଖ ହେଲାଣି, ଜୁଲାଇ ମାସରେ ଆପଣ ଦେଲେଣି?
ଜୁଲାଇ ମାସରେ ଆସିନି, ଆସିବ।
କାହିଁକି ଆସିନି?
ସେଣ୍ଟର ତ ସବୁ ଦିଆ ହେଇଛି, ଫଟୋ ଆସିଛି, କିନ୍ତୁ ଆମ ସେଣ୍ଟରକୁ ଆସିନାହିଁ।
ଖାଲି ସେତିକି ନୁହେଁ, ବାଁସଡ଼ା ସୁତାରସାହି ଅଙ୍ଗନବାଡି କେନ୍ଦ୍ରର କର୍ମୀ ସସ୍ମିତା ସୁତାର କହିଛନ୍ତି ଯେ ବିଳମ୍ବ ହେଲେ ଆମେ ବାରମ୍ବାର ଫୋନ୍ କରୁ, ସେ କହୁଛନ୍ତି ଆଣିକି ଦେବେ, ମାତ୍ର ଆସୁନାହିଁ। ଏହି 3 ଅଙ୍ଗନବାଡି କେନ୍ଦ୍ର ନୁହେଁ, ଶତାଧିକ ଅଙ୍ଗନବାଡି କେନ୍ଦ୍ରର ସମାନ ଅବସ୍ଥା।
ନା, ବୁଟ ଲଡୁ ଏଇ ଜୁଲାଇ ମାସରେ ମିଳିନାହିଁ, କିନ୍ତୁ ସେ ଆଜି କାଲି ଭିତରେ ଆଣି ଦେବା ପାଇଁ କହିଛନ୍ତି। ଆମେ ଟିକେ ଲେଟ୍ ହେଲେ ଆମେ ବାରମ୍ବାର ଫୋନ୍ କରିବୁ, କାହିଁକି ଆସିନାହିଁ, କାହିଁକି ଆସିନାହିଁ। ଆଉ ଛତୁଆ ମଧ୍ୟ 1 ତାରିଖ ସେ ଆଣିକି ଦେଇଦେଲେ, 28 ତାରିଖରୁ 30 ଭିତରେ ଆଣି ଦେଇଦିଅନ୍ତି, ଆମେ 1 ତାରିଖ ବାଣ୍ଟି ଦେଉ। ଆଉ ହେଉଛି ଯେଉଁ ବୁଟ ମୁଢ଼ି କଥା କହୁଛନ୍ତି, ସେ ବୁଟ ମୁଢ଼ି ଆଣିକି ମଧ୍ୟ ଦେଇଦେବେ ଏଇ 15 ତାରିଖ ଭିତରେ। ସେ କହିଲେ ଆମେ ନେଇକି ଦେଇଦେବୁ।
1 ତାରିଖ ଦିଆଯିବା କଥା, ମୁଢି, ବୁଟ ଏସବୁ ଦିଆଯିବା କଥା, ଆପଣଙ୍କ ସେଣ୍ଟର ଦିଆଗଲାଣି କି?
ନା, ଦିଆ ହେଇନି। ଆମ ଏପଟ ଏରିଆରେ ବି ଦିଆ ହେଇନି, ଦିଆହବ।
ଆମେ ଜାଣିବାରେ ଯେ 1 ତାରିଖର ଦିଅନ୍ତି ଭଲିକି, ତା ସିଏ ତାଙ୍କର ଯେତେବେଳେ ଦେଉଛନ୍ତି, ତାଙ୍କ ଯେତେବେଳେ ସିଏ ଆଣୁ ଆଉ ଆସିବ ଆମକୁ ଦେବେ ନା। ଆଉ କେଉଁ ମାସରେ 1 ତାରିଖରେ ହେଉଛି ତ କେଉଁ ମାସରେ 5 ତାରିଖ ହେଇଯାଉଛି, କେତେବେଳେ 27 ତାରିଖ ହେଇଯିବ, କେତେବେଳେ 23 ତାରିଖ ହେଇଯିବ, ଆମେ କେମିତି କହିବୁ?
ଭଦ୍ରକ ଚାନ୍ଦବାଲି ସିଡିପିଓ 1 ଅଧୀନରେ 220 ଅଙ୍ଗନବାଡି କେନ୍ଦ୍ର ରହିଛି। ସେଥିରୁ 16ଟି ପଞ୍ଚାୟତରେ ମଧୁବାବୁ ସ୍ୱୟଂ ସହାୟକ ଗୋଷ୍ଠୀ ଏମ୍ଏସ୍ପିୱାଇ ଯୋଜନାରେ ପୁଷ୍ଟିକର ଖାଦ୍ୟ ବଣ୍ଟନ ଦାୟିତ୍ୱ ନେଇଛି। ଏ ବାବଦରେ ସରକାର ମାସକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ଅନେକ ସ୍ଥାନରେ ଖାଦ୍ୟ ମିଳିନଥିବା ବେଳେ ଯେଉଁଠି ବି ମୁଢ଼ି ବୁଟ ପ୍ରଦାନ କରାଯାଇଛି, ତାହା ଓଜନ କମ୍। 1.5 କିଲୋ ଜାଗାରେ 1100 ଗ୍ରାମର ବୁଟ ରହୁଛି। ବୁଟ ପ୍ୟାକେଟରେ ନା ରହୁଛି ଓଜନର ପରିମାଣ, ନା ରହିଛି ତାରିଖ, ଯାହା ପ୍ୟାକେଟ ଓଜନର ସତ୍ୟତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏସବୁ ଯାଞ୍ଚ କରିବାକୁ ଜଣେ ଜଣେ ସୁପରଭାଇଜର ରହିଛନ୍ତି, ହେଲେ ସେମାନଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ହୋଇଛି, ସରକାରୀ ଯୋଜନାକୁ ବାଟବଣା କରି ଅର୍ଥ ହଡପ କରିବାରେ ଉପରଠୁ ତଳ ସବୁ ଲାଗି ପଡ଼ିଛନ୍ତି। ଆଶ୍ଚର୍ଯ୍ୟ କରିଛି ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା। ସିଡିପିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କହିଛନ୍ତି ଯେ ସେମିତି କିଛି ନିର୍ଦ୍ଦିଷ୍ଟ ତାରିଖ ନାହିଁ ସେମାନଙ୍କୁ ଦେବାର, କିନ୍ତୁ 1ରୁ 10 ତାରିଖ ଭିତରେ ଦିଆଯିବାର ବ୍ୟବସ୍ଥା ରହିଛି। ଆଉ ଡିଏସ୍ଡବ୍ଲ୍ୟୁ କହିଛନ୍ତି ଯେ ପ୍ରତି ମାସ 30 ତାରିଖ ସୁଦ୍ଧା ସେମାନେ ଦେବା କଥା, କ'ଣ ଦେଇଛନ୍ତି ତାହା ତଦନ୍ତ କରାଯିବ।
ସୁପରଭିଜନ ଯେଉଁମାନେ କରୁଛନ୍ତି, ସବ୍ କଲେକ୍ଟର, DSW, CDPO, supervisor ମାନେ ମିଛରେ ଟିମ୍ ପ୍ରସ୍ତୁତ କରାହେଇଛି। ଟିମ୍ ଖାଲି ଦସ୍ତଖତ କରୁଛନ୍ତି ମିଛ ବିଲ୍ ପାଇଁ। କୌଣସି ଅଙ୍ଗନବାଡ଼ି କେନ୍ଦ୍ରକୁ ପୁଷ୍ଟିକର ଖାଦ୍ୟ ଯାଉନାହିଁ।
ଏକ ପୂର୍ବରୁ ଦିଆଯିବା କଥା ନୁହେଁ ସେ।
ନା, ସେଟା କ'ଣ, ଏଟା ହେଉଛି 1 ତାରିଖ, ତା ପାଇଁ ଗାଇଡ଼ଲାଇନ୍ ହେଇଛି 1 ତାରିଖ। ସେମାନେ ତ ସବୁ ଯାକ ଏକା ସାଙ୍ଗେ ପ୍ରିପେୟାର କରିପାରୁନାହାନ୍ତି, ସେଥିପାଇଁ ସେଟାକୁ ଟିକେ ଲେଟ୍ କରିକି 5 ତାରିଖ ସୁଦ୍ଧା ଦେଇଦେବେ।
ମାନେ ଆପଣଙ୍କର ଗାଇଡ଼ଲାଇନ୍ ନା?
ପହଞ୍ଚିଗଲେ ତ ଭଲ କଥା।
ନା, ଆକ୍ଚୁଆଲି
ତା ପାଇଁ କିଛି ଡେଟ୍ ଲାଇନ୍ ସେମିତି ନାହିଁ, କିନ୍ତୁ 10 ତାରିଖ ଭିତରେ ସେ ଡିଷ୍ଟ୍ରିବ୍ୟୁସନ୍।
ନମସ୍କାର, ମୁଁ ଚାନ୍ଦବାଲି ସାମ୍ବାଦିକ ବାସୁଦେବ କହୁଥିଲି।
ହଁ, କୁହନ୍ତୁ।
ମ୍ୟାଡ଼ାମ, ସେ ଯୋଉ ଆମର MSPY ର ଯୋଉ ଦିଆ ହଉଛି ପୁଷ୍ଟିକର ମୁଢି ଆଉ ବୁଟ ଇଏ ଗୁଡ଼ା, ତାର କଣ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ନାହିଁ ଦବା ପାଇଁ, ନା ଯୋଉ ଡେଟ୍ ସେମାନେ ଦେଇପାରିବେ ଯୋଉମାନେ ଏଜେଣ୍ଟ ନେଇଛନ୍ତି?
ସବୁ 30 ତାରିଖ ମାସର ଲାଷ୍ଟ ଡେଟ୍ ସୁଦ୍ଧା ଦେଇପାରିବେ।
ଏଇଠି ମ୍ୟାଡ଼ାମ 12 ତାରିଖ ସୁଦ୍ଧା ବଣ୍ଟା ହେଇନଥିଲା ଚାନ୍ଦବାଲିରେ ବହୁତ ଜାଗା ଆଉ।
ହଉ, ମୁଁ ସନ୍ଧ୍ୟାବେଳେ କଥା ହେବି, ମିଟିଂ ପାଇଁ ରେଡି ହଉଛି, କଲେକ୍ଟରଙ୍କ ମିଟିଂ ସନ୍ଧ୍ୟାବେଳେ କଥା।
ଏଇଠି ପ୍ରଶ୍ନ ଉଠୁଛି, ଠିକା ସଂସ୍ଥା ସବୁ ମାରି ଖାଉଛି ନା ତଳଠୁ ଉପର ପର୍ଯ୍ୟନ୍ତ ଭାଗ ରହୁଛି? ଏବେ ଦେଖିବାର କଥା ଏ ଦ୍ୱନ୍ଦ୍ୱ ତାରିଖର ସ୍ପଷ୍ଟ ଚିତ୍ର କେବେ ଆସୁଛି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।